ସାକ୍ଷୀ ନେଇ ଆଗକୁ ବଢ଼ି ବଢ଼ି ଚାଲିଛି। ସେତେବେଳେ ସଫଳତା ମିଳିନଥିଲା, ଆଗକୁ ସଫଳତା ମିଳିବ ତ, ସେ କଥାକୁ ନେଇ ଆଲୋଚନା ଚାଲିଛି। ସବୁ ବିଫଳତା ଶେଷ ବିଫଳତା ନୁହେଁ, ସବୁ ସଫଳତା ଶେଷ ସଫଳତା ନୁହେଁ। ବିଫଳତାରୁ ସଫଳତାର ସୃଷ୍ଟି ଆଉ ସଫଳତାରୁ ବିଫଳତାର ସୃଷ୍ଟି ସହିତ ରାଜ୍ୟ ରାଜନୀତି ଆଉ ଗୋଟିଏ ଝରକା ଦେଇ ନୂଆ ଗୋଟିଏ ଯୁଗକୁ ପ୍ରବେଶ କରିବା ପାଇଁ ଯାଉଛି କି? ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜୟ ମୋକିମ ମିଳନ ଓଡ଼ିଶାରେ ବଡ଼ ପରିବର୍ତ୍ତନର ସଂକେତ କି? 1995 ମସିହାରୁ 2025 ମସିହା, ପ୍ରାୟ 30 ବର୍ଷର ରାଜନୀତିରେ ଓଡ଼ିଶା ଅନେକ କାହାଣୀ ଦେଖିଛି, ଅନେକ ଆଞ୍ଚଳିକ ଦଳ ଦେଖିଛି, ଅନେକ ରାଜନୈତିକ ଦଳକୁ ଭାଙ୍ଗିବା ଗଢ଼ିବା ଦେଖିଛି, ଗୋଟିଏ ରାଜନୈତିକ ଦଳର ସ୍ଥିରତା ଦେଖିଛି ଏବଂ ବଡ଼ ବଡ଼ ଦଳମାନଙ୍କର ବିଫଳତା ଦେଖିଛି। ସଫଳତା ବିଫଳତାର ଏହି କାହାଣୀ ମଧ୍ୟରେ ଅନେକ ନେତା ସଫଳତା ପାଇଛନ୍ତି, ଅନେକ ନେତା ବିଫଳତା ପାଇଛନ୍ତି ଏବଂ ସଫଳତା ବିଫଳତା ମଧ୍ୟରେ ନେତାଙ୍କ କାହାଣୀ ଅନେକ ଭାବରେ ଲୋକଙ୍କୁ ପ୍ରଭାବିତ କରିଛି। ଆଶା କରିବି ମୋ ଆଖପାଖରେ ଟିକେ ଶବ୍ଦ ପ୍ରଦୂଷଣ କମ କରିବା ପାଇଁ। ଯେଉଁ ସମୟରେ ବିଜୟ ଏବଂ ମୋକିମଙ୍କର କାହାଣୀ ମୁଁ ଆପଣଙ୍କ ନିକଟରେ ରଖୁଛି, ଆଜି ହଠାତ୍ ମହମ୍ମଦ ମୋକିମ, ଯିଏକି କିଛି ଦିନ ପୂର୍ବରୁ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି, ପହଞ୍ଚିଥିଲେ ବିଜୟ ମହାପାତ୍ରଙ୍କ ଘରକୁ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜୟ ମହାପାତ୍ରଙ୍କ ଡ୍ରଇଂ ରୁମ୍ ଆଉ ବିଜୟ ମହାପାତ୍ରଙ୍କ ଡ୍ରଇଂ ରୁମ୍ରେ ମହମ୍ମଦ ମୋକିମ। ବିଜୟ ମହାପାତ୍ର ହେଉଛନ୍ତି ସେଇ ନେତା ଯେ ଇତିହାସର ଅନେକ କାହାଣୀକୁ ମାଟି ତଳୁ ଖୋଳି ବାହାର କରନ୍ତି। ଅନେକ ପ୍ରତିଶୋଧ ତାଙ୍କ ଜୀବନରେ ନେବାର ଥିବ, କିନ୍ତୁ ନେଇପାରିନଥିବେ। ରାଜନୀତିରେ ରଙ୍ଗ ବଦଳିଛି, ରାଜନୀତିରେ ସମୟ ବଦଳିଛି, କିନ୍ତୁ ରାଜନୀତିରେ ପୂର୍ବତନ ନେତା ଲାଗେ ନାହିଁ। ବିଜୟ ମହାପାତ୍ରଙ୍କ ବୟସ ହେଉଛି 75 ବର୍ଷ ଏବଂ ମହମ୍ମଦ ମୋକିମଙ୍କର ବୟସ ହେଉଛି 60 ବର୍ଷ। ମହମ୍ମଦ ମୋକିମଙ୍କର ମଧ୍ୟ ରାଜନୈତିକ ଆକାଂକ୍ଷା ରହିଛି, ବିଜୟ ମହାପାତ୍ରଙ୍କର ମଧ୍ୟ ରାଜନୈତିକ ଆକାଂକ୍ଷା ରହିଛି। ଉଭୟ ନେତା ଏମିତି ଏକ ସମୟରେ ଯେତେବେଳେ ଦେଖା ହୁଅନ୍ତି, ଯେଉଁ ସମୟରେ ଅନେକ ଦଳ ନିଜର ରଙ୍ଗ ବଦଳାଉଛନ୍ତି ଏବଂ ରଙ୍ଗ ବଦଳାଇବା ସହିତ ସମୟର ଆହ୍ୱାନକୁ ଦେଖୁଛନ୍ତି, ସେହି ସମୟରେ ମିଳନ ଅନେକ ଗୁରୁତ୍ୱ ରଖେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣଙ୍କୁ ଓଡ଼ିଶା ରାଜନୀତିର ଅନେକ କାହାଣୀ ମନେ ପକାଇଦେବ। ଅନେକ ଲୋକ ଆଲୋଚନା କରନ୍ତି, ଓଡ଼ିଶାରେ ଆଞ୍ଚଳିକ ଦଳ ଅଧିକ ଦିନ ତିଷ୍ଠି ପାରିନାହିଁ, ମାଠିଆ ଭାଙ୍ଗିଛି, ଗୁଡ଼ି ଉଡ଼ିଛି ଏବଂ ଅନେକ ରାଜନୈତିକ ଦଳ ଅନେକ ପ୍ରକାରରେ ପ୍ରଭାବିତ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କର 25 ବର୍ଷର ସ୍ଥିର ସରକାର ରାଜ୍ୟରେ ନା ଜାତୀୟ ଦଳକୁ ଭଲ ଭାବରେ ଆଗକୁ ବଢ଼ିବା ପାଇଁ ଦେଇଛି, ନା କୌଣସି ଆଞ୍ଚଳିକ ଦଳକୁ ଭଲ ଭାବରେ ବଢ଼ିବା ପାଇଁ ଦେଇଛି। କିନ୍ତୁ 2024 ମସିହା ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ହେଇଛି। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଆସିଛି। ମୁଖ୍ୟମନ୍ତ୍ରୀ ବନିଛନ୍ତି ମୋହନ ଚରଣ ମାଝୀ। ରାଜ୍ୟରେ ଭାରତୀୟ ଜନତା ପାର୍ଟି 1 ନମ୍ବରରେ ରହିଥିବା ବେଳେ ବିଜୁ ଜନତା ଦଳ ତାର ଦବଦବା ବଜାୟ ରଖିବା ପାଇଁ ଚେଷ୍ଟା କରୁଥିଲେ ବି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର କିଛି ଭୁଲ ପଦକ୍ଷେପ ରାଜ୍ୟ ରାଜନୀତିରେ ନୂଆ ଆଞ୍ଚଳିକ ଦଳର ଏକ ସଂକେତ ଏବଂ ସମ୍ଭାବନାକୁ ତିଆରି କରିଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ବିପକ୍ଷରେ କଂଗ୍ରେସ ସେତେ ଶକ୍ତିଶାଳୀ ଭାବରେ ଆଗକୁ ଯାଉନାହିଁ, ଅନ୍ୟପଟେ ବିଜୁ ଜନତା ଦଳ ତାର କଥାକୁ ସ୍ପଷ୍ଟ କରିପାରୁନାହିଁ। ଏହାରି ମଧ୍ୟରେ ଅନେକ ନେତା ଅସନ୍ତୁଷ୍ଟ ଅଛନ୍ତି ଏବଂ ନିଜର ଅସନ୍ତୁଷ୍ଟ ଆକାଂକ୍ଷାକୁ ପରିପ୍ରକାଶ କରିବା ପାଇଁ ଆଗକୁ ଏକ ରାଜନୈତିକ ଦଳର ଆବଶ୍ୟକତା ରହିଛି ବୋଲି ନେତାମାନେ ଚିନ୍ତା କରିବା ଆରମ୍ଭ କଲେଣି। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି 2000 ମସିହା, ସେ ମସିହାକୁ କେହି ଭୁଲି ନଥିବେ, ଯେତେବେଳେ ବିଜୁ ଜନତା ଦଳ ତିଆରି କରିଥିବା ବିଜୟ ମହାପାତ୍ର ସିଧାସଳଖ ଭାବରେ ତାଙ୍କର ଟିକେଟକୁ କାଟି ଦିଆଯାଏ, ଅତନୁ ସବ୍ୟସାଚୀଙ୍କର ପ୍ରବେଶ ହୁଏ ଏବଂ ବିଜୟ ମହାପାତ୍ରଙ୍କର ରାଜନୈତିକ କ୍ୟାରିୟରରେ ଗୋଟିଏ ବ୍ରେକ୍ ଲାଗିଯାଏ। 1980, 85, 90, 95ରେ ବିଜୟ ଲାଭ କରି ରାଜ୍ୟରେ ନିଜର ଦବଦବା ତିଆରି କରିଥିବା ବିଜୟ ମହାପାତ୍ରଙ୍କର ରାଜନୈତିକ କ୍ୟାରିୟର 2000 ମସିହାରୁ 2025 ମସିହାରେ ବ୍ରେକ୍ ଦେଇ ଦେଇ ଗତି କରେ। ନା ସେ ବିଧାନସଭାକୁ ଆସିପାରନ୍ତି, ନା ତାଙ୍କ ମନର ଆକାଂକ୍ଷା ପରିପୂରଣ ହୁଏ। ଅନେକ ସମୟରେ ପ୍ରେସ୍ କନଫରେନ୍ସ କରି, ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ରାଜନୀତିକୁ ପ୍ରଭାବିତ କଲା ଭଳି କେବଳ ବାଇଟ୍ସ ଦିଅନ୍ତି ବିଜୟ ମହାପାତ୍ର।
ଅନ୍ୟପଟେ ମହମ୍ମଦ ମୁକିମ ନିଜର ଉଚ୍ଚ ଆକାଂକ୍ଷା ରହିଛି। କଂଗ୍ରେସରୁ ଥରୁଟିଏ ବିଧାୟକ ହେଲେ ବି ଆଗକୁ ବଢ଼ିବା ପାଇଁ ଅନେକ କଣ୍ଟା ତାଙ୍କ ଆଗରେ ଠିଆ ହୋଇଛନ୍ତି। ସେଇଥିପାଇଁ ସେ ଏମିତି ଏକ କାର୍ଯ୍ୟ କରି କଂଗ୍ରେସରୁ ବହିଷ୍କୃତ ହେଉଛନ୍ତି, ଯେଉଁଥିରେ କଂଗ୍ରେସ କହିପାରିବ ନାହିଁ ଯେ ସେ ଭୁଲ କରିଛନ୍ତି ନା ଠିକ କରିଛନ୍ତି। ଆଉ ମହମ୍ମଦ ମୁକିମ ବହିଷ୍କୃତ ଅବସ୍ଥାରେ ଯେତେବେଳେ ବିଜୟ ମହାପାତ୍ରଙ୍କୁ ଭେଟୁଛନ୍ତି, ସେତେବେଳେ ନୂଆ ବର୍ଷର ଯେ ନୂଆ ରାଜନୈତିକ ସମୀକରଣ ହେବା ପାଇଁ ଯାଉଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବେ। ଧୈର୍ଯ୍ୟ ଧରନ୍ତୁ, ସମୟ ଆସୁଛି। ରାଜନୀତିରେ ଧୈର୍ଯ୍ୟ ଧରିବା ପାଇଁ ପଡ଼େ। ଆଉ ବିଜୟ ମହାପାତ୍ରଙ୍କ ଅପେକ୍ଷା ଏଇ ଧୈର୍ଯ୍ୟ ଶବ୍ଦକୁ ଅନ୍ୟ କୌଣସି ନେତା ବୁଝିପାରିବେ ନାହିଁ, କାରଣ ସେ ଯେତେ ଧୈର୍ଯ୍ୟ ଧରିଛନ୍ତି ଆଉ କୌଣସି ନେତା ଧୈର୍ଯ୍ୟ ଧରି ନାହାନ୍ତି। ସେଥିପାଇଁ ଧୈର୍ଯ୍ୟ ଶବ୍ଦକୁ ବିଜୟ ମହାପାତ୍ର ଭଲରେ ବୁଝିଛନ୍ତି ବୋଲି କୁହାଯାଇପାରେ। 2000 ମସିହାରୁ 2025 ମସିହା ବିଜୁ ଜନତା ଦଳର ଆରମ୍ଭ କରିଥିବା ବିଜୟ ମହାପାତ୍ର, ଯିଏକି ପ୍ରଥମରୁ ସେହି ସମୟରେ ଥିବା ଅନେକ ନେତାଙ୍କର ମୁଖ୍ୟ ଥିଲେ, ଗୁରୁମନ୍ତ୍ର ଦେଉଥିଲେ, ସେଇ ନେତା ଧୈର୍ଯ୍ୟ ଶିଖିଛନ୍ତି ଏବଂ ସମୟକୁ ଅପେକ୍ଷା କରିଛନ୍ତି। ସତରେ ଏଇ କଥାର କେତେ ଗୁରୁତ୍ୱ ରହିଛି? କ'ଣ କହିବା ପାଇଁ ଚେଷ୍ଟା କରୁଥିଲେ ବିଜୟ ମହାପାତ୍ର? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ବିଜୟ ମହାପାତ୍ରଙ୍କର କଥା କୁହାଯାଉଛି, ସେତେବେଳେ ରାଜ୍ୟରେ ଆଲୋଚନା ଆରମ୍ଭ ହୋଇଗଲାଣି ଯେ ରାଜ୍ୟରେ ଅନେକ ଅସନ୍ତୁଷ୍ଟ ନେତା ରହିଛନ୍ତି, ଯେଉଁମାନେ ବିଜୁ ଜନତା ଦଳରେ ଗୁରୁତ୍ୱ ପାଉନାହାନ୍ତି, କଂଗ୍ରେସରେ ଗୁରୁତ୍ୱ ପାଉନାହାନ୍ତି କିମ୍ବା ସାଇଡଲାଇନ୍ ହୋଇ ରହିଛନ୍ତି। କିଛି ଲୋକ ତାଙ୍କୁ ବୃଦ୍ଧ କହୁଛନ୍ତି, କିଛି ଲୋକ ତାଙ୍କୁ ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି। ରାଜନୀତିରେ ବିଚକ୍ଷଣ ଶକ୍ତି ରଖିଥିବା ଅନେକ ରାଜନେତା ଏବେ ବି ରାଜ୍ୟର କୋଣ ଅନୁକୋଣରେ ରହିଛନ୍ତି। କୁହାଯାଉଛି, ଅସନ୍ତୁଷ୍ଟ ନେତାମାନେ ଅନୁଭବୀ ନେତାମାନଙ୍କୁ ନେଇ ଏକ ଦଳ ଗଠନ କରିବା ପାଇଁ ଯାଉଛନ୍ତି। ରାଜ୍ୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର କରୁଛି ଏବଂ ଏକମାତ୍ର ଆଞ୍ଚଳିକ ଦଳ ବିଜୁ ଜନତା ଦଳ ତାର ସ୍ଥିତି କେମିତି ରହିଛି ସ୍ପଷ୍ଟ କରିପାରୁନାହିଁ, ଏହି କଥାର, ଏହି ସୁଯୋଗର ଫାଇଦା ନେଇ କିଛି ରାଜନୈତିକ ବ୍ୟକ୍ତି ଗୋଟିଏ ନୂଆ ଦଳର ସମ୍ଭାବନାକୁ ରାଜ୍ୟରେ ଦେଖିବା ସହିତ ଧୈର୍ଯ୍ୟ ଧରିବା ପାଇଁ କହିଛନ୍ତି ବିଜୟ ମହାପାତ୍ର। କେଉଁ ସମୟ ଆସୁଛି, ସେ ସମୟ କେବେ ଆସିବ? ସତରେ ଡିସେମ୍ବର ଶେଷ ସମୟରେ ଏ ପ୍ରକାରର ମିଟିଂ, ଏ ପ୍ରକାରର ମେଳି ଅନେକ ଗୁଡ଼ିଏ ସଂକେତ ଦେଉନାହିଁ କି? ଅନେକ ଲୋକ ଆଲୋଚନା କରୁଛନ୍ତି, ଓଡ଼ିଶାରେ କୌଣସି ରାଜନୈତିକ ବା ଆଞ୍ଚଳିକ ଦଳ ଯେତେବେଳେ ତିଆରି କରାଯାଇଛି ତିଷ୍ଠି ପାରିନାହିଁ। ବିଜୁ ଜନତା ଦଳ ଆଗରେ ସମସ୍ତେ ଅଣ୍ଟା ବଙ୍କେଇ ଠିଆ ହୋଇଛନ୍ତି। କିନ୍ତୁ ସମୟ ବଦଳିବ। ସେବେ ଆପଣ ବିଫଳ ହୋଇଥିଲେ ବୋଲି ଆଜି ବି ବିଫଳ ହେବେ, ସେ କଥା କୁହାଯାଇ ପାରିବ ନାହିଁ। ସେବେ ଯିଏ ସଫଳ ଥିଲା ଆଜି ବି ସଫଳ ହେବ, ସେ କଥା ବି କୁହାଯାଇ ପାରିବ ନାହିଁ। ସଫଳତା ବିଫଳତା ଏମିତି ଦୁଇଟି ଶବ୍ଦ ଯାହା ସମୟ ଅନୁଯାୟୀ ପରିବର୍ତ୍ତନ ହେଉଥାଏ। ସମୟର ଆହ୍ୱାନ ଜଣକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚେଇ ଦେଇପାରେ। ବୋମନ ଇରାନୀ ଯଦି 55 ବର୍ଷ ବୟସରେ ନିଜର ଆକ୍ଟିଂ କ୍ୟାରିୟର ଆରମ୍ଭ କରିପାରନ୍ତି, ନୀନା ଗୁପ୍ତା ଯଦି 59 ବର୍ଷ ବୟସରେ ନିଜର ଆକ୍ଟିଂ କ୍ୟାରିୟରରେ ହିଟ୍ ହୋଇପାରନ୍ତି, ରାଜନୀତିରେ ସବୁ କିଛି ସମ୍ଭବ। ଏବଂ କୁହାଯାଉଛି, ବିଜୟ ମହାପାତ୍ରଙ୍କର ଏହି ଧୈର୍ଯ୍ୟ ଶବ୍ଦ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ ନିଶ୍ଚୟ। ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି।